ବାଲେଶ୍ୱରର ଘରୋଇ ନର୍ସିଂ କଲେଜରେ ଶିକ୍ଷାଦାନ ଅବହେଳା ଓ ପରିଚାଳନା ତ୍ରୁଟିକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବାଲେଶ୍ୱର ସହର ଉପକଣ୍ଠ ହରିଡ଼ାସ୍ଥିତ ଏକ ନର୍ସିଂ କଲେଜରେ ଶିକ୍ଷାଦାନ ଓ ପରିଚାଳନାଗତ ତ୍ରୁଟିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ନର୍ସିଂ କଲେଜରେ ସେମିଷ୍ଟାର ପରୀକ୍ଷା ହେଉନଥିବା ବେଳେ ବିନା ନୋଟିସରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହୁଛି। 2021-22 ଶିକ୍ଷାବର୍ଷ ପ୍ରଥମ ବ୍ୟାଚ୍ରେ 27 ଜଣ ଏବଂ 2022-23 ଶିକ୍ଷାବର୍ଷ ଦ୍ୱିତୀୟ ବ୍ୟାଚ୍ରେ 44 ଜଣ ନର୍ସିଂ ଛାତ୍ରଛାତ୍ରୀ ଏହି କଲେଜରେ ନାମ ଲେଖାଇଥିଲେ। ଆଡମିସନ ସମୟରେ ଛାତ୍ରଛାତ୍ରୀଙ୍କ ନିକଟରୁ କଲେଜ କର୍ତ୍ତୃପକ୍ଷ 1 ଲକ୍ଷ ଟଙ୍କା ନେଇଥିବା ବେଳେ ଦ୍ୱିତୀୟ ବର୍ଷ 90,000 ଟଙ୍କା ଲେଖାଏଁ ନେଇଛନ୍ତି। ଆଡମିସନ ସମୟରେ କଲେଜ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ସାଙ୍ଗକୁ ଦକ୍ଷତା ସମ୍ପନ୍ନ ଶିକ୍ଷକ ପାଠ ପଢ଼ାଉଛନ୍ତି ବୋଲି କର୍ତ୍ତୃପକ୍ଷ କହିଥିଲେ। ମାତ୍ର ସେଠାରେ ସେଭଳି ଶିକ୍ଷକ ନାହାନ୍ତି କିମ୍ବା ସଠିକ୍ ଭାବେ ପାଠପଢ଼ା ମଧ୍ୟ ହେଉନାହିଁ। ଗାଇଡଲାଇନ୍ ଅନୁସାରେ କଲେଜରେ 12 ଜଣ ଶିକ୍ଷକ ରହିବା କଥା, ମାତ୍ର ଏପର୍ଯ୍ୟନ୍ତ 4 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ କୌଣସି ପ୍ରାକ୍ଟିକାଲ କ୍ଲାସ୍ ହେଉନାହିଁ। ଏପରିକି ବିନା ନୋଟିସରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ହୋଇଯାଉଥିବା ସେମାନେ ଆରୋପ ଲଗାଇଛନ୍ତି।
ମା ବୈଷ୍ଣବ ଦେବୀ ନର୍ସିଂ କଲେଜରେ ପଢୁଛି। 2021-22ରେ ମୋର ଆଡମିସନ୍, ଏବେ ହେଇଗଲାଣି 2024। ଏପର୍ଯ୍ୟନ୍ତ ଆମ କଲେଜରେ ଗୋଟେ କି ସେମିଷ୍ଟାର ହୋଇନାହିଁ। ଏପର୍ଯ୍ୟନ୍ତ ଚାରିଟା ସେମିଷ୍ଟାର ହେଇଯିବା କଥା, ହେଇନାହିଁ। ଆମମାନେ ଯେତେବେଳେ ଏ ବିଷୟରେ କଲେଜ କର୍ତ୍ତୃପକ୍ଷଙ୍କୁ, ଆମ କ୍ଲାସ କୋଅର୍ଡିନେଟରଙ୍କୁ, ପ୍ରିନ୍ସିପାଲ ମ୍ୟାଡାମଙ୍କୁ ପଚାରୁଛୁ, ମ୍ୟାଡାମ କହୁଛନ୍ତି ଆମେ ୟୁନିଭର୍ସିଟିକୁ ଯାଉଛୁ, କଥା ହଉଛୁ, କିନ୍ତୁ କେବେ ହବ ଆମେ ଜାଣିନାହୁଁ, ଠିକ ଜାଣିନାହୁଁ। ଏପର୍ଯ୍ୟନ୍ତ ଆମ କଲେଜକୁ ଅନିର୍ଦ୍ଦିଷ୍ଟ, ଜାନୁଆରୀ 26 2024 ଠାରୁ ଆଜି ପର୍ଯ୍ୟନ୍ତ ଆମ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସସ୍ପେଣ୍ଡ କରିଦେଇଛନ୍ତି। କହିଛନ୍ତି କି ଯେ ପର୍ଯ୍ୟନ୍ତ ତମର ଫାର୍ଷ୍ଟ ସେମିଷ୍ଟାର ହେଇନାହିଁ, ସେ ପର୍ଯ୍ୟନ୍ତ ତୁମ କଲେଜ ସସ୍ପେଣ୍ଡ ରହିଲା, ତମେ ନିଜେ ଘରେ ବସିକି ସେଲ୍ଫ ଷ୍ଟଡି କର। ଆମେ ଆ ପୂର୍ବରୁ ବହୁତ ଥର କଲେଜରେ କଥା ହେବା ପାଇଁ ଆମେ ପ୍ରିନ୍ସିପାଲ ମ୍ୟାଡାମକୁ କହିଛୁ, କିନ୍ତୁ ପ୍ରିନ୍ସିପାଲ ମ୍ୟାଡାମ କହୁଛନ୍ତି ମୁଁ ଏସବୁ ବିଷୟରେ କିଛି ଜାଣିନାହିଁ, ତମେ ମ୍ୟାନେଜମେଣ୍ଟ ସହିତ କଥା ହୁଅ। ଆମେ ଡାଇରେକ୍ଟ କଥା ହେବା ପାଇଁ ଆଡମିନ୍ ସାର୍ଙ୍କ ପାଖକୁ ଯାଇଛୁ, ଯିଏ ପଙ୍କଜ କୁମାର ବେହେରା ଅଛନ୍ତି। ବଟ୍ ସିଏ କହୁଛନ୍ତି ମୁଁ ପିଲାମାନଙ୍କ ସହିତ କୌଣସି ମାନେ କଥାବାର୍ତ୍ତା, ସିଧାସଳଖ କଥାବାର୍ତ୍ତା ହେବିନି। ଇଭେନ୍ ଗାର୍ଡିଆନ ବି ଯାଉଛନ୍ତି ଆମମାନଙ୍କର ଆପ୍ଲିକେସନ ଦେବା ପାଇଁ ବି ଯାଇଛନ୍ତି, କିନ୍ତୁ ସେ ଆମ ଆପ୍ଲିକେସନ ରିସିଭ ବି କରୁନାହାନ୍ତି। ଆମର ବର୍ତ୍ତମାନ କଲେଜରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ରେଗୁଲାର କ୍ଲାସ ହଉନି, ଏକ୍ସପିରିଏନ୍ସ ଟିଚର କେହି ନାହାନ୍ତି। ଆମେ ବିଏସସି ନର୍ସିଂ, ଆମକୁ ପଢିବା ପାଇଁ ଅତି କମରେ ଗୋଟେ ଏମଏସସି ନର୍ସିଂରେ ଏକ୍ସପିରିଏନ୍ସ ଟିଚର ଦରକାର। ଯୋଉମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇକି ଆସୁଛନ୍ତି, ସେମାନଙ୍କୁ ଆମ ବିଏସସି ନର୍ସିଂର ଟିଚର ରଖାହେଇଛି। ଆମରି ପଇସାରେ ଆମ ଉପରେ ଏକ୍ସପେରିମେଣ୍ଟ କରିକି ଟିଚର ମାନଙ୍କୁ ଆଣୁଛନ୍ତି, ୱାନ୍ ଇୟର ପରେ ତାଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ ଦେଇକି ଛାଡି ଦଉଛନ୍ତି, ଅଥଚ ଏକ୍ସପିରିଏନ୍ସ ସାର୍ଟିଫିକେଟ ଥିବା ବାଲା ଟିଚରକୁ ଆଣିକି ଆମକୁ ପଢଉନାହାନ୍ତି। ବର୍ତ୍ତମାନ ଆମର 2021-22ରେ 27 ପିଲା ଏବଂ 22-23ରେ 44 ପିଲା ଅଛନ୍ତି। ଆଡମିସନ ବେଳେ ମୋ ପାଖରୁ ପ୍ରଥମେ, ଯେହେତୁ ମୁଁ ମ୍ୟାନେଜମେଣ୍ଟ କୋଟାରେ ଆଡମିସନ ହେଇଛି, ତ ମତେ ପ୍ରଥମେ କୁହାଗଲା ଲକ୍ଷେ 15 ତମେ ଦିଅ। ଆଉ ଯେହେତୁ ତୁମେ, ମୁଁ ପାଖାପାଖି ବୋଧେ ଥିଲି ସେ କଲେଜର ଆଡମିସନ ମ୍ୟାନେଜମେଣ୍ଟ କୋଟାର ସେକେଣ୍ଡ ଷ୍ଟୁଡେଣ୍ଟ। କହିଲେ କଲେଜ ବର୍ତ୍ତମାନ ନୂଆ ଅଛି, ତୁମମାନଙ୍କୁ ପ୍ରପର ଗାଇଡେନ୍ସ ଦିଆଯିବ, ଇଏ ହବ। ମୁଁ କହିଲି ସାର୍, କଲେଜ କଣ ଆଇଏନସି ପାଇଯାଇଛି? ମୁଁ ଆକ୍ଚୁଆଲି ଆଇଏନସି ପାଇଯାଇଛି ବୋଲି କଲେଜକୁ ଆଡମିସନ ହେବା ପାଇଁ ଯାଇଥିଲି। ଆଉ ବ୍ୟାନରରେ ବି ସେ ବଡ ବଡ ଛାପି ଦେଇଥିଲେ କି "This college is approved by INC." ଆମ ପାଖରେ ପ୍ରମାଣ ବି ଅଛି, କ୍ୟାଟଲଗ ବି ଅଛି, ଯୋଉଥିରେ ଲେଖା ହେଇଛି ଆପ୍ରୁଭଡ ବାଇ ଆଇଏନସି। କିନ୍ତୁ ଆଜିର ତାରିଖରେ ଆମେ ଯେତେବେଳେ ଦେଖୁଛୁ, ବର୍ତ୍ତମାନ କହୁଛନ୍ତି ନା, ଆଇଏନସି ପାଇନାହିଁ ଆଉ ଆଇଏନସି ଆମେ ଆପ୍ଲାଏ କରିଛୁ। ତ କାଲିକା ଡେଟ୍ର ଆଇଏନସି ମିଳିବ କି ନ ମିଳିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ଯଦି ଏମିତି ଆମର ପରୀକ୍ଷା ଯଦି ବିଳମ୍ବ ହବ, 4 ବର୍ଷ ଅନୁସାରେ ଆମେ ଯୋଉ ସ୍ୱପ୍ନ ନେଇକି କଲେଜକୁ ଆସିଥିଲୁ, ସେ କୋର୍ସ ହୁଏତ 6 ବର୍ଷ ହେଇଯାଇପାରେ, 8 ବର୍ଷ ହେଇପାରେ, କାହିଁକିନା ତାର ତ କୌଣସି ଲିଖିତ ହିସାବରେ ପରମିଶନ ନାହିଁ ନା ଆମ ପାଖରେ। ଆମେ ଚାହୁଁଛୁ କି ଆମର କଲେକ୍ଟର ସାର୍ ନିହାତି ୟା ଉପରେ ଗୋଟେ ଏନକ୍ୱାରି କରନ୍ତୁ, ସେ ପ୍ରକୃତରେ ପିଲାମାନଙ୍କର କଣ ହଉଛି କଣ ନାହିଁ। ପିଲାମାନଙ୍କ ସହିତ କଥା ହୁଅନ୍ତୁ, ଅଭିଭାବକମାନଙ୍କ ସହିତ କଥା ହୁଅନ୍ତୁ, ପ୍ରକୃତ ମ୍ୟାନେଜମେଣ୍ଟ ସହିତ କଥା ହୁଅନ୍ତୁ, କଲେଜରେ କାହିଁକି ଏ ବ୍ୟବସ୍ଥା ହଉଛି ଆଉ ଏ ଆମମାନଙ୍କର ଜୀବନ ଯୋଉ ଅନ୍ଧକାରକୁ ଯାଉଛି, ତାର କଣ ପଦକ୍ଷେପ ନେଲେ ଆମମାନଙ୍କ ଜୀବନ ଅନ୍ଧକାରକୁ ନ ଯାଇକି ସୁଧୁରି ଯିବ, ତାର ବ୍ୟବସ୍ଥା ନିଆଯାଉ। ଆମମାନଙ୍କୁ ଉନ୍ନତ ମାନର ଶିକ୍ଷା ଦିଆଯାଉ ଏବଂ ଆମମାନଙ୍କ ସହିତ ଶିକ୍ଷାଗତ ବ୍ୟବସ୍ଥାକୁ ନେଇକି ଅନ୍ୟାୟ ନ କରାଯାଉ।
ସେମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ କହିଛନ୍ତି।
ମୁଁ ମୋ ପୁଅକୁ 2021-22 ବ୍ୟାଚ୍ର ମୋ ପୁଅ ଜୀବନ କିଶୋର ଜେନା, ମୁଁ ତାକୁ ଏଇଠି ଆଡମିସନ୍ କରିଥିଲି ବିଏସସି ନର୍ସିଂ କଲେଜରେ। ସେତେବେଳେ ମୋତେ ତ ଲାଗିଲା ଯେ ମା ବୈଷ୍ଣବୀ ନର୍ସିଂ କଲେଜରେ ପାଠ ପଢ଼ିଲେ ମୋ ପୁଅର ଭବିଷ୍ୟତ ନିହାତି ଭଲ ହେବ। ନର୍ସିଂ ମାନେ କ'ଣ, ଡକ୍ଟରଙ୍କ ପରେ, ଏମବିବିଏସ୍ ପରେ ବିଏସସି ନର୍ସିଂ ଗୋଟେ ଭଲ କୋର୍ସ। ତ ସେଇଥିରେ ମୋ ପୁଅର ଭବିଷ୍ୟତ ନିହାତି ଉଜ୍ଜଳ ହେବ, ନିହାତି ଗୋଟେ ବେଟର ଫ୍ୟୁଚର ନେଇକି 4 ବର୍ଷ ପରେ ସେ ବାହାରିବ। କିନ୍ତୁ ବର୍ତ୍ତମାନ 2 ବର୍ଷ ପରେ ମୁଁ ଏଟା ବୁଝି ଯାଇ ସାରିଲିଣି ଏଠି ବେଟର ଫ୍ୟୁଚର କ'ଣ ହବ। ମୋତେ ଆଉ ନିଜକୁ ବି ଖରାପ ଲାଗୁଛି ଏବେ କହିବା ପାଇଁ କି ଯେ ମୁଁ ବିଏସସି ନର୍ସିଂରେ ମୋ ପୁଅକୁ ପାଠ ପଢଉଛି। ସେମାନେ ଗୋଟେ ବର୍ଷକୁ ଲକ୍ଷେ ଟଙ୍କା ନେବେ ବୋଲି କହିଥିଲେ। ଠିକ ଟାଇମକୁ ଟାଇମ ସେମାନେ ଚାହୁଁଛନ୍ତି କି ପଇସା ଦିଅ। ଆମେ ଯେହେତୁ ଆମ ପିଲାମାନଙ୍କୁ ପାଠ ପଢଉଛୁ ସେଇ ଜାଗାରେ, ତ ଆମେ ଟଙ୍କା ଦେବା ପାଇଁ ବି ଅନିଚ୍ଛା ନୁହଁ। ଆମେ ଟଙ୍କା ନଦେଲେ ଆମ ପିଲା ପାଠ ପଢିବେ କେମିତି? ଆମେ ତ ପ୍ରଥମରୁ ସେଇଆ ଭାବିକି ପାଠ ପଢଉଛୁ ନା ପିଲାଙ୍କୁ ସେଇଠି। କିନ୍ତୁ ନା ଏବେ ପିଲାଙ୍କର ଟିଚର ଅଛନ୍ତି, ଏବେ ଯୋଉମାନେ ପାଠ ପଢଉଛନ୍ତି ସେଥିରେ ପିଲା ବି ସାଟିସ୍ଫାଏ ନୁହନ୍ତି କି ଏବେ କ୍ଲାସ ହିଁ ହଉନି। ପିଲାଙ୍କୁ ମାସେ ହେଲା ଏଠି କହିଦେଇଛନ୍ତି ଯେ ଏକ୍ଜାମ ହବା ପର୍ଯ୍ୟନ୍ତ ତମମାନଙ୍କର କ୍ଲାସ ସସ୍ପେଣ୍ଡ ରହିଲା। ଏବେ ନା କ୍ଲାସ ହଉଛି, ନା ଟିଚର ଅଛନ୍ତି, ନା ଏଇ ଯେ ସେକେଣ୍ଡ ଇୟର ବର୍ଷ ପିଲା ପାଠ ପଢିଛନ୍ତି, କୌଣସି ଗୋଟେ ପିଲାକୁ ଆଜ୍ଞା ଆପଣ ପଚାରି ଦିଅନ୍ତୁ, କାହାରି ବି ଫଣ୍ଡା କ୍ଲିୟର ନାହିଁ, କେହି ଜାଣିନାହାନ୍ତି ପାଠ କଣ। ପ୍ରାକ୍ଟିକାଲ ତ ଦୂରରେ ଥାଉ, ଥିଓରି ବି ପଚାରିଲେ କେହି ଗୋଟେ ପିଲା କହିପାରିବେନି। ଆମେ ଚାହୁଁଛୁ ଯେ ଏଇଟାର ସଠିକ ତାର ଉତ୍ତମ ଶିକ୍ଷା କଣ। ଆଉ କଲେଜ ସାଙ୍ଗରେ ଆମେ ପାରୁନାହୁଁ। କଲେଜକୁ ଯିବା ପାଇଁ ଆମେ ବହୁତ ଥର ଚେଷ୍ଟା ବି କଲୁଣି, ଥରେ ଯାଇଛୁ, ଯାଇକି ଦେଖା କଲୁ ସମସ୍ତଙ୍କୁ। କଲେଜ ମ୍ୟାନେଜମେଣ୍ଟ ନାଁରେ ଯୋଉମାନେ ଅଛନ୍ତି ସେମାନେ ତ ଆମ ସାମ୍ନାକୁ ଆସୁନାହାନ୍ତି, ଅନ୍ୟମାନେ ଆସୁଛନ୍ତି, ଆସିକି ଯାହା ବି ଆମକୁ କହୁଛନ୍ତି ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି। ତ ଆମେ ଚାହୁଁଛୁ ଯେ ଏଇ ବ୍ୟବସ୍ଥାର ଠିକ କଲେଜ ଠିକରେ ଅଛି କି ନାହିଁ, ନା ଆମେମାନେ ସତରେ ଭଣ୍ଡାମିର ଶିକାର ହେଇଗଲୁ, ଏତିକି ସାରା ଗାର୍ଡିଆନ ଆଉ ଆମର ଏତିକି ପିଲାମାନେ। ଆମେ ଏଇଟାକୁ ଆମ କଲେକ୍ଟର ସାର୍ ଇନକ୍ୱାରି କରନ୍ତୁ, ସେଇଟା ଆମେ ଚାହୁଁଛୁ। ୟାର ସଠିକ ଇନକ୍ୱାରି ହଉ, ଆଉ ଯଦି ସେ କଲେଜ ଅଛି ତ ସେଠି ଶିକ୍ଷା ବ୍ୟବସ୍ଥାର କିଛି ପରିବର୍ତ୍ତନ ଅଣାଯାଉ, ସେଠି ଉତ୍ତମ ଶିକ୍ଷା ବ୍ୟବସ୍ଥା ହଉ, ପିଲାମାନଙ୍କୁ ଭଲ ଭାବରେ ପ୍ରାକ୍ଟିକାଲ ଦିଆଯାଉ, ଥିଓରି କ୍ଲାସ ବି ଠିକଠାକ ଅଭିଜ୍ଞ ପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ଥିଓରି କ୍ଲାସ ହଉ, ଯେମିତି ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଅନ୍ୟପକ୍ଷରେ କଲେଜ କର୍ତ୍ତୃପକ୍ଷ ଅମୂଳକ କାରଣ ଦର୍ଶାଇ ଛାତ୍ର କିରଣ କୁମାର ପଣ୍ଡାଙ୍କୁ କଲେଜରୁ ବହିଷ୍କାର ଆଦେଶ ଦେଇଥିବାରୁ ସେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଏ ବାବଦରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ଅଭିଲିପ୍ସା ପତି, ଦୀପ୍ତିପ୍ରଭା ନାୟକ, ଗାୟତ୍ରୀ ମହାରଣା, ମନୋରଞ୍ଜନ ଜେନା, ଜୟସ୍ମିତା ପାତ୍ର ପ୍ରମୁଖ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ବାସନ୍ତୀ ପଣ୍ଡା, ଦୟାନିଧି ଭୋଇ, କବିତା ବେହେରା, ପ୍ରଭାକର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କଲେଜର ଡିନ୍ ଦୀପକ କୁମାର ବାରିକ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ଫକୀରମୋହନ ୟୁନିଭର୍ସିଟି ଅଧୀନରେ ସେମିଷ୍ଟାର ପରୀକ୍ଷା ହେବ ବୋଲି ସେ ସୂଚନା ଦେଇଛନ୍ତି।